କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ଅସୁସ୍ଥ। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିବିଆଇ ରାଜ୍ୟର 17ଟି ମାମଲାକୁ ହାତକୁ ନେଉଥିବା ବେଳେ କୌଣସି ଗୋଟିକର ତଦନ୍ତ ଏପର୍ଯ୍ୟନ୍ତ ଶେଷ କରିନଥିବା ଅଭିଯୋଗ ଆଣିଛି କଂଗ୍ରେସ। ତେଣୁ ଆଜି ସିବିଆଇ ଅଫିସ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏହି ବିକ୍ଷୋଭ ସମୟରେ ନରସିଂହ ଭାଷଣ ଦେଇସାରିବା ପରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସେ ଛାତିକୁ ଧରି ତଳେ ପଡ଼ିଯାଇଥିଲେ। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଡାକ୍ତର ପ୍ରଶାନ୍ତ କୁମାର ସାହୁ କହିଛନ୍ତି। କଂଗ୍ରେସର କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି ଓ ଶୀଘ୍ର ସୁସ୍ଥ ହୋଇ ଫେରିଆସିବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି।
ଏଠିକି ଆସିଲୁ, ଏମର୍ଜେନ୍ସିରେ ଅଛନ୍ତି, ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି ଏବଂ ଡକ୍ଟରମାନେ ଚେକଅପ୍ କରୁଛନ୍ତି, ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ଚାଲିଛି। ଅଳ୍ପ ସମୟ ପରେ ତାଙ୍କୁ ରୁମ୍କୁ ନେବେ ଏବଂ 2 ଦିନ ରଖି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଡାୟଗ୍ନୋସିସ୍ କଲା ପରେ ଛାଡ଼ିବେ ଏବଂ ଆଶା ଅଛି ସେ ଶୀଘ୍ର ଭଲ ହେଇକି ଯିବେ, ଭଲ ଅଛନ୍ତି।
ନରସିଂହ ସାର୍ କ'ଣ କହିଲେ ଆପଣ ଦେଖା ହେଲା ପରେ?
କହିଲେ ବ୍ୟସ୍ତ ହେବାର ନାହିଁ। ତେଣୁ ସେ ନିଜେ ଆମକୁ ସାନ୍ତ୍ୱନା ଦେଉଛନ୍ତି ଯେ ଠିକ୍ ଅଛି ବୋଲି। ଡକ୍ଟର ମଧ୍ୟ ତାଙ୍କୁ ସେ କଥା କହିଲେ ଯେ ଆପଣଙ୍କର କିଛି ଅସୁବିଧା ହେଇନି ଆଉ ଯାହା ଯେମିତି ଅଛି ଆମେ ସବୁ ଥର ଚେକଅପ୍ କରାଇବୁ। ଏବଂ ଆଶା କରୁଛି ସେ ଯେହେତୁ ତାଙ୍କର ଓପନ୍ ହାର୍ଟ ସର୍ଜରୀ ହେଇଥିଲା ଏବଂ ଅଲଗା ଅଲଗା ସୁଗାର ଲେବୁଲ୍ କମ୍ ବେଶୀ ହେଇଯାଉଥିଲା, ଯେଉଁଥିପାଇଁ କି ସେ ହାଇପୋଗ୍ଲାଇସେମିଆ ହେଇକି ତାଙ୍କୁ ମୁଣ୍ଡ ବୁଲେଇଛି ଭାଷଣ ଦେଲା ସମୟରେ। ଆଶା କରୁଛୁ ସେ ଟ୍ରିଟମେଣ୍ଟରେ ଆସିଯାଇଛନ୍ତି, ଭଲ ହେଇଯିବେ।
ଭୁବନେଶ୍ୱରରୁ ଅସିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।